ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ତିନୋଟି ବଡ଼ ଘୋଷଣା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ବନ୍ଦ ହୋଇଯାଇଥିଲା, ବିଭିନ୍ନ ଅଭିଯୋଗ ରହୁଥିଲା, ସେହିଭଳି 24,018 ଜଣଙ୍କୁ ମିଳିବ 15,000 ଟଙ୍କା ପର୍ଯ୍ୟନ୍ତ ପଇସା ଏବଂ ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେହିଭଳି 2,55,265 ଯାହା ପାଇଥିଲେ ସର୍ଭେ ପାଇଁ, ସେ ସମସ୍ତ ସର୍ଭେର ରିପୋର୍ଟ ଅନୁସାରେ 4,57,681 ଜଣଙ୍କୁ ଏହି ସପ୍ତାହରେ ମିଳିବ ସୁଭଦ୍ରାରୁ ଟଙ୍କା। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଦିଆଯିବ ସୁଭଦ୍ରା ହିତାଧିକାରୀମାନଙ୍କୁ। ଯଦି ଆପଣଙ୍କୁ ବି ମିଳିନି ସୁଭଦ୍ରାରୁ ଟଙ୍କା ଏବଂ କରିଥିଲେ ଅଭିଯୋଗ ଏବଂ ଯୋଗ୍ୟ ଅଛନ୍ତି, ତାହେଲେ ପାଇପାରିବେ ଏକା ସହ ତିନୋଟି କିସ୍ତିର ଟଙ୍କା। 15,000 ଟଙ୍କା ଘୋଷଣା କଲେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସପ୍ତାହରେ ମିଳିବ ସୁଭଦ୍ରାର ଆଗାମୀ କିସ୍ତି ଟଙ୍କା। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ଡିବିଟି ଏନେବଲ୍ ହୋଇନାହିଁ, ସେମାନଙ୍କୁ ଏକ ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଯାଞ୍ଚ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କ ପରାମର୍ଶ ଦିଆଯାଇଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କ ଖାତାକୁ ଯାଇ ଡିବିଟି ଏନେବଲ୍ କରାନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ଏହି ସପ୍ତାହରେ ଆସିବ ସୁଭଦ୍ରାରୁ ଟଙ୍କା। ସୋମବାର ସୁଦ୍ଧା ଆସିପାରେ ସୁଭଦ୍ରା ଟଙ୍କା, କହିଲେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଏବଂ ତୃତୀୟ କିସ୍ତିରେ 5,000 ଟଙ୍କା। ଆଗକୁ ଚତୁର୍ଥ କିସ୍ତି ଟଙ୍କା ଆସିବାକୁ ଯାଉଛି। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ ମିଳିଥିଲା 5,000 ଟଙ୍କା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କୁ ନାମକୁ କାଟି ଦିଆଯାଇଥିଲା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 3,99,357 ଜଣ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା ଯୋଜନାରୁ। ମିଳିଲାନି କୌଣସି ପ୍ରକାରର ଟଙ୍କା। ଜାଣନ୍ତୁ କ'ଣ ଭୁଲ କଲେ ସୁଭଦ୍ରା ଯୋଜନାରୁ ନାମ କଟିଯିବ, ମିଳିବନି ସୁଭଦ୍ରାରୁ ଆଉ ଟଙ୍କା। ଯଦି ଆପଣଙ୍କୁ 60 ବର୍ଷ ହୋଇସାରିଛି, ତାହେଲେ ଆପଣ ପାଇବେନି ସୁଭଦ୍ରାର ଟଙ୍କା। ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନଙ୍କୁ ସିଧାସଳଖ ଭତ୍ତା ଟଙ୍କାରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରାର ଟଙ୍କା। ପ୍ରତି ମାସ ସେମାନଙ୍କୁ ଦିଆଯିବ ଭତ୍ତା ଟଙ୍କା। 15,984 ଜଣ ମୃତ ହିତାଧିକାରୀ ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ। 1805 ଜଣ ସେମାନଙ୍କ ମଧ୍ୟରୁ ଜୀବିତ। 35,035 ଜଣ ଗାଡ଼ି କିଣି ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ। ଯଦି ଆପଣ ବି ଚାରିଚକିଆ ଯାନ କିଣୁଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ କଟିବ ଆପଣଙ୍କର ନାମ। ଏଥିସହ ଯଦି ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ ସବୁ ରଖିଲେ ମଧ୍ୟ କଟିଯିବ ନାମ। 21,035 ଜଣ ଆୟକର ଦେଇ ବାଦ ପଡ଼ିଲେ ଏବଂ 1,53,691 ଜଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଲେ ସୁଭଦ୍ରା ଯୋଜନାରୁ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ, ତାହେଲେ ଆପଣଙ୍କୁ ମିଳିବନି ସୁଭଦ୍ରାରୁ ଟଙ୍କା। ଏନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଯେଉଁମାନଙ୍କୁ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଆବେଦନ ଫର୍ମ ଦାଖଲ କରିବା 24 ଘଣ୍ଟା ପରେ ଆପଣ ନିଜର ଆବେଦନ ସ୍ଥିତିକୁ ଦେଖିପାରିବେ। ଆପଣ ନିଜର ଆଧାର ନମ୍ବର ଦେବେ ଏବଂ ଆଧାର କାର୍ଡ଼ ସହ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଥିରେ ଗୋଟେ ଓଟିପି ଆସିବ। ଓଟିପି ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମିତ ପ୍ରଦାନ କରନ୍ତୁ ଉପରେ ଟିକ୍ କରିବେ ଏବଂ ଲଗ୍ଇନ୍ କରିବେ। ଆପଣଙ୍କର ଆବେଦନ ସ୍ଥିତି ଆସିଯିବ ଏବଂ କିଛି ଯଦି ତ୍ରୁଟି ରହିଛି, ଆପଣଙ୍କୁ ଯାଞ୍ଚ କରିବେ। ଏଥିସହ ଯେଉଁମାନଙ୍କୁ ଆସିନି ଟଙ୍କା ଏବଂ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି, ତାହେଲେ ଅଭିଯୋଗ କରନ୍ତୁ। ଆପଣଙ୍କ ଯାହା ବି ଅସୁବିଧା ରହିଛି ଏବଂ ଯେଉଁ କାରଣରୁ ଆପଣଙ୍କୁ ଆସିନି ଟଙ୍କା, ସରକାରୀ ହିତାଧିକାରୀମାନଙ୍କ ଆପଣଙ୍କୁ ଅଭିଯୋଗ ଯାଞ୍ଚ କରିବେ ଏବଂ ଆପଣଙ୍କୁ ପୁଣି ମିଳିବ ସୁଭଦ୍ରାରୁ ଟଙ୍କା। ଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ନୂଆ ଅପଡେଟ୍। ଏହି ସପ୍ତାହରେ ଆସିବ ସୁଭଦ୍ରାରୁ ଟଙ୍କା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ଯଦି ଆପଣଙ୍କ ନାମ ଯଦି କଟିଯାଇଛି, ସେମାନଙ୍କୁ ମିଳିବ ଟଙ୍କା ଏବଂ ଯେଉଁମାନେ ଏଥର ନୂଆ ହୋଇ ଯୋଡ଼ିଛନ୍ତି, ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନଙ୍କୁ ମିଳିବ ଟଙ୍କା। ଯଦି ଆପଣଙ୍କୁ କିଛି ଡାଉଟ୍ ରହିଛି, କମେଣ୍ଟ କରି ନିଶ୍ଚୟ ପଚାରନ୍ତୁ। ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଯାହା ବି ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।